ନମସ୍କାର, ଟିକି ରୋଷେଇ ଘରକୁ ସ୍ୱାଗତ କରୁଛି। ଏଠି ମୁଁ ଚିକେନ କଷା କରିବା ପାଇଁ ଯାଉଛି। ଏଠି ମୁଁ 1.5 କିଲୋ ଚିକେନ ନେଇଛି, 500 ଗ୍ରାମ ଆଳୁ ନେଇଛି, ପିଆଜ 250 ଗ୍ରାମ ନେଇଛି, ଗୋଟେ ବୁଦା ରସୁଣ ନେଇଛି ବଡ଼ ବୁଦାଟେ, ଗୋଟେ ଇଞ୍ଚି ଅଦା ନେଇଛି, ଆଉ କଞ୍ଚା ଲଙ୍କା 8-10ଟା ନେଇଛି, ଗୋଟେ ବଡ଼ ଟମାଟୋ ନେଇଛି, ଆଉ କିଛି ଗୋଟା ମସଲା ନେଇଛି। ଗୋଟା ମସଲା ଅଳେଇଚ, ଗୁଜୁରାତି, ଡାଲଚିନି, ଗୋଲମରିଚ, ତେଜପତ୍ର, ଆଉ କିଛି ଚିନି ଟିକିଏ କଷିବା ପାଇଁ ନେଇଛି। ଏଠି ମୁଁ ରସୁଣ, ଅଦା, ଲଙ୍କା ଆକୁ ଏକାଠି ବାଟିଦେବା ଚିକେନ କଷା ପାଇଁ। ଚିକେନ କଷାରେ ଯେଉଁ ଆଳୁ ପକାଇବା ତାକୁ ଟିକେ ଭାଜିଦେବା। ଏବେ ତେଲ ଗରମ ହେଇଗଲାଣି, ଆଳୁଟାକୁ ଟିକେ ଭାଜିଦେବା। ଏବେ ଆଳୁ ଭାଜି ହେଇଗଲାଣି, ଆଳୁଟାକୁ କାଢ଼ିଦେବା। କଷିବା ପାଇଁ ତେଲ ପକାଇବା। ଏବେ ତେଲ ତାତିଗଲାଣି, ଚିନି ପକାଇଦେବା ଟିକେ କଷିବା ପାଇଁ। ଏବେ ଚିନି ମେଲ୍ଟ କରିଗଲାଣି। ଏବେ ଗୋଟା ଗରମ ମସଲା ରଖିଥିଲେ ବି ପକାଇଦେବା। ସେ ଭାଜି ହେଇଗଲାଣି, ପିଆଜ ପକାଇଦେବା। ଟିକେ ଭାଜିଦେବା ଭଲ। ପିଆଜଟା ଟିକେ ଭାଜି ହେଇଗଲେ ହେବା ପର୍ଯ୍ୟନ୍ତ ଭାଜିବା। ଏବେ ପିଆଜ ଭାଜି ହେଇଗଲାଣି। ଏଠି ମସଲା ଯେଉଁ ବାଟିକି ରସୁଣ, ଅଦା, ଲଙ୍କା ବାଟିକି ରଖିଥିଲେ କଷିବା ପାଇଁ ପକାଇଦେବା। ଭଲ ଟିକେ ତେଲ ଛାଡ଼ିବା ପର୍ଯ୍ୟନ୍ତ ଭାଜିବା ମସଲା। ଏଠି ରସୁଣ ପିଆଜ ଭାଜି ହେଇଗଲାଣି, ତେଲ ବି ଟିକେ ଛାଡ଼ିଗଲାଣି, କାରଣ କଞ୍ଚା ଗନ୍ଧଟା ପଳାଏ ତେଲ ଛାଡ଼ିବା ପର୍ଯ୍ୟନ୍ତ ଭାଜିଲେ। ତାପରେ ଟମାଟୋ ପକାଇଦେବା ଯେଉଁ ରଖିଥିଲା। ଏବେ ଲୁଣ ପକାଇଦେବା, ଏକାଥରେ ପକାଇଦେବା ତରକାରୀ ପାଇଁ, ମାଂସ ପାଇଁ, ଆଉ ଟମାଟୋ ବି ଭାଜି ହେଇଯିବ ଲୁଣରେ। ସ୍ୱାଦ ଅନୁସାରେ ପଡ଼ିବ। ହଳଦୀ ପକାଇବା, ମାଂସରେ ହଳଦୀ ପଡ଼ୁନି, ସେଇ ଅନୁସାରେ ଆମେ ପକାଇଲି ତରକାରୀରେ। ଲଙ୍କାଗୁଣ୍ଡ ପକାଇବା। ମସଲା ଟମାଟୋ ଭାଜି ହେଇଗଲାଣି, କାରଣ କଞ୍ଚା ଲଙ୍କା 8-10ଟା ପକାଇଥିବେ, ରାଗ ଖାଇବା ଅନୁସାରେ ପକାଇବେ। ଅଳ୍ପ ଟିକେ ଗୁଣ୍ଡ। ଲଙ୍କାଗୁଣ୍ଡ ପକାଇଥିଲି। ଏବେ ଚିକେନ ମସଲା ପକାଇଦେବା। ଏବେ ମସଲା ଭାଜି ହେଇଗଲାଣି, ଚିକେନଟାକୁ ପକାଇଦେବା। ମାଂସ ଟିକେ ଗୋଳେଇ ଦେଲେ ତାପରେ ଆଳୁଟାକୁ ଯେଉଁ ଭାଜିକି ରଖିଥିଲେ ଦେବା, ଗୋଳେଇ ପକାଇ ଦେଇକି ଗୋଳେଇ ଦେବା। ଏବେ 15-20 ମିନିଟ୍ ପାଇଁ ଘୋଡ଼େଇ ଦେବା ଟିକେ ସିଝିବା ପାଇଁ। ତଥାପି ମଝିରେ ମଝିରେ ଟିକେ କାଢ଼ିକି ଗୋଳଉଥିବା, ନହେଲେ ପୋଡ଼ିଯିବ, ଲାଗିଯିବ କରେଇରେ।
କଷି ହେଇଗଲାଣି, ଆଉ ଟିକେ କଷିବା ପାଇଁ ଆଉ 5 ମିନିଟ୍ ଛାଡ଼ିଦେବା। ଏବେ କଲର୍ ଆସିଲାଣି, ବାସ୍ନା ମଧ୍ୟ ଆସିଲାଣି, ବଢ଼ିଆ ବାସ୍ନା ହେଉଛି। ଏବେ ସିଝି ଆସିଲାଣି, ଦେଖିବା ମାଂସ କଷାଟା ବହୁତ ବଢ଼ିଆ ବାସ୍ନା ଆସୁଛି। ଏବେ ଚିକେନ କଷା ହେଇଗଲାଣି, ବଢ଼ିଆ ବି ଦେଖାଯାଉଛି, ଖାଇବାକୁ ବଢ଼ିଆ ଲାଗିବ। ଏକୁ କେବଳ ପୁରୀ, ପରଟା, ନାନ୍, ରୁଟି ଆଉ ଫ୍ରାଏ ରାଇସ୍ ଏଇଥିରେ ଖାଇବେ, ବଢ଼ିଆ ଲାଗିବ। ଆଉ କଷାଟା କେତେ ସୁନ୍ଦର ଦେଖାଯାଉଛି ବି, ବଢ଼ିଆ ଲାଗିବ। ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟରେ ଜଣେଇବେ, କରିକି ଖାଇବେ, କମେଣ୍ଟରେ ଜଣେଇବେ। ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଏବେ ପ୍ରସ୍ତୁତ ହେଇଗଲା ଚିକେନ କଷା।